ବି ଆଜି କାଳୀ ମାଙ୍କର ଭସାଣି ଉତ୍ସବ। ଦୀର୍ଘ 9 ଦିନ ଧରି ଆମ କାଳୀ ମା ଆମ ପାଖରେ ଥିଲେ। ଆଜି ଦଶମ ଦିନରେ ଆମ କାଳୀ ମା ଆମ ପାଖର ବିଦାୟ ନେଉଛନ୍ତି। 9 ଦିନ ଧରି ସାରା ଭଦ୍ରକ ଉତ୍ସବ ମୁଖର ଥିଲା। କେତେ ଦୋକାନ ବଜାର, କେତେ ମେଢ଼, କେତେ ସାରା ମୀନା ବଜାର, କେତେ ଦୋଳି। ଆମେ ଦୋଳିରେ ବସିଲୁ, ବହୁତ ଏନ୍ଜୟ କଲୁ, ଚପ୍ ଖାଇଲୁ, ଗୁପଚୁପ୍ ଖାଇଲୁ। ସାରା ଓଡ଼ିଶା ଲୋକମାନେ ଧାଇଁ ଆସୁଥିଲେ ଭଦ୍ରକକୁ କାଳୀ ପୂଜା ଦେଖିବାକୁ, ଯାତ୍ରା ଦେଖିବାକୁ। ସେ ଯାହା ବି ହଉ, 9 ଦିନ ଆମେ ମାଙ୍କର ଆଶୀର୍ବାଦ ନେଲୁ। ଲାଷ୍ଟ ଦିନ ଟିକେ ବାତ୍ୟାର ପ୍ରଭାବ ହେଇଗଲା, କାଳୀ ପୂଜା ଟିକେ ମାନ୍ଦା ପଡ଼ିଯାଇଥିଲା। ସେ ଯାହା ବି ହଉ, କିନ୍ତୁ ବହୁତ ଭଲରେ କାଳୀ ପୂଜା ସରିଗଲା। ଆମେ ନେକ୍ସଟ ବର୍ଷରେ କାଳୀ ମାଙ୍କୁ ଧୁମଧାମରେ ସ୍ୱାଗତ କରିବା। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖାଲି ଏତିକି ପ୍ରାର୍ଥନା କରିବା ପାଇଁ ଚାହୁଁଛି କାଳୀ ମା। ଆଉ ଆଜିକା ଭସାଣି ବଢ଼ିଆ ହେଇଥିଲା। ମାନେ ଯେମିତିକି ମାନେ ଏବେଠୁ ବି ଭସାଣି ହେଉଛି, ବଢ଼ିଆ ବାଣ ଫୁଟୁଛି, ଏମିତି କିଛି। ତ ସେ ଯାହା ବି ହଉ, ଓଟିଭି ତରଫରୁ କିଛି କାଳୀ ମେଢ଼କୁ ସମ୍ମାନିତ କରାଯାଇଥିଲା। ତ ଏଇଟା ହେଲା ଆମ ବିଶାଣୀ ଖର୍ଦ୍ଧା ମେଢ଼, ଯେଉଁଟାକି ବେଷ୍ଟ କ୍ରିଏଟିଭ୍ ଥିମ୍। ଏଇ ଭୂତକୁ ଦେଖିକି ଛୁଆମାନେ ବହୁତ ଏକ୍ସାଇଟେଡ଼ ହେଉଛନ୍ତି। ତ ଏଇଟା ହେଲା ସ୍କୁଲ ରୋଡ଼ ପୂଜା କମିଟି, ଯେଉଁଟାକି ବେଷ୍ଟ ସାଜସଜ୍ଜା। ଏଇଟା ହେଲା ମନ୍ଦିର ବାହାରେ, ଯେଉଁଟାକି ଆମେ ଫଟୋ ଉଠେଇଛୁ। ତ ଏଇଟା ହେଲା PWI ପୂଜା କମିଟି, ଯେଉଁଟାକି ବେଷ୍ଟ ମୂର୍ତ୍ତି। ତ ଏଇଟା ହେଲା ଡଗରାସାହି ପୂଜା କମିଟି, ବେଷ୍ଟ ବାରୁଆଳି, ଯେଉଁଟାକି ମୋତେ ବଢ଼ିଆ ଲାଗୁଛି। ତ ନେକ୍ସଟ ହେଲା ସାର୍ବଜନୀନ ଏରେଇ, ଯେଉଁଟାକି ବେଷ୍ଟ ତୋରଣ। ତ ଏଇଟା ହେଲା ପାଟନା ସାହି ମା କାଳୀ, ଯେଉଁଟାକି ଭାଇରାଲ ଡିଜିଟାଲ ମେଢ଼, ଯେଉଁଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ହେଲା ଷ୍ଟେସନ ବଜାର ମେଢ଼ ମା କାଳୀ। ଏଇଟା
ତ ମୋ ପାଖରେ ଏତିକି ଫଟୋ ଭିଡ଼ିଓ ଥିଲା। ଆଉ ମୋର ଯଦି କିଛି ଭୁଲ ହେଇଯିବ ଥିବ, ମୋତେ ଟିକେ କ୍ଷମା କରିଦେବେ। ଯଦି ମୁଁ ଭଲ ବ୍ଲଗ୍ କରିଛି, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ମୋ ପାଖରେ ଏତିକି ଥିଲା, ଯଦି ମୁଁ ଟିକେ ଫଟୋ ସେଣ୍ଡ କରିଦେଲି। ଆପଣ ଯଦି ମେଢ଼ ବୁଲୁଛନ୍ତି, ଭସାଣିରେ ବୁଲୁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ହେଇଥିବେ, କମେଣ୍ଟରେ କହିବେ। Thank you, bye bye, good night.